ଓଡ଼ିଶାର 25ଟି ଜିଲ୍ଲାରୁ ଆଉ 736 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 481 ଏବଂ 255 ସ୍ଥାନୀୟ ସଂକ୍ରମଣ ଅଛନ୍ତି। ଗଞ୍ଜାମରୁ ସର୍ବାଧିକ 247 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 107 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 45 ଏବଂ ଯାଜପୁର ଓ ଜଗତସିଂହପୁରରୁ 40 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତି 39, ବାଲେଶ୍ୱରରୁ 33, କଟକରୁ 27 ଏବଂ ସମ୍ବଲପୁରରୁ 25ଟି ପଜିଟିଭ୍ କେସ୍ ବାହାରିଛି। ଅନ୍ୟପଟେ ରାଜ୍ୟରେ ଆଉ 607 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17,437କୁ ବୃଦ୍ଧି ପାଇଛି। 5381 ଆକ୍ଟିଭ୍ କେସ୍ ଥିବାବେଳେ 11,937 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ସୂଚନା ଦିଆଯାଇଛି। ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ଆଜି 736 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ରୁ 481, ସ୍ଥାନୀୟ ସଂକ୍ରମଣ 255, ସ୍ଥିତି ସଙ୍ଗୀନ ପୁଣି।
ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥାନୀୟ ସଂକ୍ରମଣ ଦେଖାଦେଇଛି ଏବଂ ଲୋକେ ପଜିଟିଭ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର, ତ ନିଶ୍ଚିତ ଭାବେ ସ୍ଥିତି ସଙ୍ଗୀନ କହିବା, କାରଣ ଅଲରେଡି ଆଇଏମଏ କହିସାରିଲାଣି ଯେ ଗୋଷ୍ଠୀ ସଂକ୍ରମଣ ହେଇଛି। କିନ୍ତୁ ଆମ ରାଜ୍ୟରେ ଆଇସିଏମଆର ଯାହା କହୁଛି ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଦେଖାଯାଇ ନାହିଁ, କିନ୍ତୁ କେରଳରେ ମଧ୍ୟ ହେଇସାରିଲାଣି ଗୋଷ୍ଠୀ ସଂକ୍ରମଣ। ତେଣୁ ଆମ ରାଜ୍ୟରେ ଯଦି ସାଧାରଣ ଲୋକେ ଯଦି ନିଜେ ସଚେତନ ନ ହେବେ, ନିଜେ ନିଜକୁ ନ ଜଗିବେ, ତାହେଲେ ଆହୁରି ବିପଜ୍ଜନକ ସ୍ଥିତି ଉପୁଜିପାରେ। କାରଣ ଆପଣ ଦେଖିବେ ଆଜି ଯେତିକି ପଜିଟିଭ ବାହାରିଛି 736ରୁ କ୍ୱାରେଣ୍ଟାଇନ ସେଣ୍ଟର 481 ଏବଂ ସ୍ଥାନୀୟ ଅଞ୍ଚଳ 255 ଜଣ। ଆପଣ ଦେଖୁଥିବେ ଦୀର୍ଘ 17 ଦିନ ଧରିକିରି ଆପଣ ଯଦି ଆମେ ସ୍ଥିତିକୁ ଆକଳନ କରିବା, ପ୍ରତିଦିନ 200ରୁ 250 ସ୍ଥାନୀୟ ସଂକ୍ରମଣ ବାହାରୁଛି। ଆଉ ଭୁବନେଶ୍ୱର ସ୍ଥିତି ମଧ୍ୟ ବିପଜ୍ଜନକ ରହିଛି। ଭୁବନେଶ୍ୱର ମଧ୍ୟ କୋଉ ଦିନ 30, କୋଉ ଦିନ 40 ଜଣ ସ୍ଥାନୀୟ ଲୋକେ ସଂକ୍ରମିତ ହଉଛନ୍ତି। ତେଣୁ ନିଶ୍ଚିତ ଭାବେ ଏବେ ଲକଡାଉନ ଜାରି ରହିଛି ଚାରୋଟି ଜିଲ୍ଲାରେ, ଯୋଉଠୁ ଯେହେତୁ ଚାରୋଟି ଜିଲ୍ଲାରେ ବର୍ତ୍ତମାନ ସଂକ୍ରମିତ ସଂଖ୍ୟା ସର୍ବାଧିକ ରହିଛି। ବିଶେଷ କରି ଆପଣ ଆଜି ବି ଦେଖିବେ ଗଞ୍ଜାମ ଜିଲ୍ଲାର ସ୍ଥିତି ମଧ୍ୟ ଉଦ୍ବେଗଜନକ ରହିଛି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ପ୍ରତିଦିନ ବଢିବାରେ ଲାଗିଛି, କୋଉ ଦିନ ବି କମୁନି। ଆଜି ବି 247 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ତା ତଳକୁ ମଧ୍ୟ ଯାଜପୁରରେ ଆଜି 40 ଜଣ ବାହାରିଛନ୍ତି, ଜଗତସିଂହପୁରରେ ମଧ୍ୟ 40 ବାହାରିଛନ୍ତି ଏବଂ ଆପଣ ଯଦି କହିବେ ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ 107 ଜଣ ଚିହ୍ନଟ ହେଇଛନ୍ତି। ଯଦି ଖୋର୍ଦ୍ଧାରୁ 107 ଜଣ ଚିହ୍ନଟ ହେଇଛନ୍ତି, ଖୋର୍ଦ୍ଧା ଭୁବନେଶ୍ୱର ନିଶ୍ଚିତ ଭାବେ 50ରୁ ଉର୍ଦ୍ଧ୍ୱ ଲୋକ ପଜିଟିଭ ବାହାରିଥିବେ। ତେଣୁ ବିଶେଷ କରି ଯାହା ବର୍ତ୍ତମାନ ବିଭିନ୍ନ ଡକ୍ଟର କଥା କୁହନ୍ତୁ ଏବଂ ଆଇଏଲଏସ୍ କଥା କୁହନ୍ତୁ ଏବଂ ଆରଏମଆରସି କଥା କୁହନ୍ତୁ, ଏମାନଙ୍କର ଯାହା କହିବା କଥା ବର୍ତ୍ତମାନ ସୁଦ୍ଧା ଆମେ ଯୋଉ ଭୁବନେଶ୍ୱର ଅଧିକ ଚିହ୍ନଟ ହଉଛନ୍ତି କିମ୍ବା ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ଅଧିକ ଲୋକ ଚିହ୍ନଟ ହଉଛନ୍ତି, ବିଶେଷ କରି ସେମାନେ କୌଣସି ପଜିଟିଭ ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି, ନଚେତ କିଏ ଯୋଉ ମେଡିକାଲରେ କିଏ କାମ କରୁଛନ୍ତି, କିଏ ସିକ୍ୟୁରିଟି ଗାର୍ଡ ଅଛନ୍ତି, କିଏ ବିଭିନ୍ନ ନର୍ସରେ କାମ କରୁଛନ୍ତି, ଏଇ ଯୋଉ ଆଶାକର୍ମୀ, ଏଇମାନେ ସବୁ ଚିହ୍ନଟ ଯୋଉମାନେ କି କାମ କରୁଛନ୍ତି ଏବଂ ପଜିଟିଭ ସଂସ୍ପର୍ଶ ଆସୁଛନ୍ତି। ସେଭଳି କିଛି ପଜିଟିଭ ମଧ୍ୟ ସ୍ଥାନୀୟ ସଂକ୍ରମଣ ହୋଇନାହିଁ, ଯେହେତୁ ଏମାନେ ସବୁ ସଂସ୍ପର୍ଶ ସେଥିପାଇଁ ଚିହ୍ନଟ ହଉଛନ୍ତି। ତେଣୁ ନିଶ୍ଚିତ ଭାବେ ଏସବୁ ଦିଗକୁ ଯଦି ଧ୍ୟାନ ନ ଦିଆଯାଏ ତାହେଲେ ଜଣା ପଡିବ ନାହିଁ ଯେ, କାରଣ ବର୍ତ୍ତମାନ ଦେଖାଦେଇଛି ଯେ ବର୍ତ୍ତମାନ ଲକ୍ଷଣ କୌଣସି ରୋଗୀଙ୍କ ପାଖରେ ବେଶୀ ଦେଖାଯାଉ ନାହିଁ। 80% ରୋଗୀଙ୍କ ପାଖରେ ଲକ୍ଷଣ ଦେଖାଯାଉନି। ତେଣୁ ଯେତେବେଳେ ଜଣେ ଯୁବକ ସଂକ୍ରମିତ ହଉଛି କରୋନାରେ, ସେ ଯେତେବେଳେ ତା ଘରେ ମିଶୁଛି ଏବଂ ସବୁଆଡେ ଚଲାବୁଲା କରୁଛି, ତାପରେ ଲକ୍ଷଣ ଜଣା ପଡୁନାହିଁ, କିନ୍ତୁ ଅନ୍ୟ ଲୋକମାନେ ତା ଦ୍ୱାରା ସଂକ୍ରମିତ ହଉଛନ୍ତି, ଯୋଉମାନେ କି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇଛନ୍ତି, ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ନିଶ୍ଚିତ ଭାବେ ଜଣେ
ଟେଷ୍ଟିଂ ଲକ୍ଷ୍ମୀଧର, ଟେଷ୍ଟିଂ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କେମିତି ଜଲ୍ଦି ଜଣାପଡ଼ିପାରିବ? ଯେମିତି ଆପଣ କହିଲେ କି ଲକ୍ଷଣ ଦେଖାଯାଉନାହିଁ, ଆସିମ୍ପଟୋମାଟିକ୍ କେସେସ୍ ବର୍ତ୍ତମାନ ବେଶୀ ସାମ୍ନାକୁ ଆସିଲାଣି। ଆରଏମଆରସି କହୁଛି ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, କିନ୍ତୁ ସଂଖ୍ୟା ଯେଉଁ ମାତ୍ରାରେ ବଢ଼ି ଚାଲିଛି ଆମକୁ ସତର୍କ ରହିବା ପାଇଁ ପଡ଼ିବ। ତ ଟେଷ୍ଟିଂ ପ୍ରୋସେସକୁ କେତେ ତ୍ୱରାନ୍ୱିତ କରାଯିବାର ଆବଶ୍ୟକତାକୁ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯୋଉଭଳି ଭାବରେ ଅଭିଯୋଗ ଆସିଲା, ବିରୋଧୀ ଅଭିଯୋଗ କଲେ ଯେ ବର୍ତ୍ତମାନ ରାଜ୍ୟରେ ଟେଷ୍ଟ ବଢିପାରି ନାହିଁ, କାରଣ 15,000 ଟେଷ୍ଟ ଲକ୍ଷ୍ୟ ରଖାଯାଇଥିଲା, ବର୍ତ୍ତମାନ ସୁଦ୍ଧା ଲକ୍ଷ୍ୟ ହାସଲ ହେଇପାରି ନାହିଁ। ଯେହେତୁ ବର୍ତ୍ତମାନ ଆଇସିଏମଆର ଦ୍ୱାରା କିଟ୍ ପ୍ରସ୍ତୁତ ହେଇସାରିଛି, କିଟ୍ ଜରିଆରେ ବର୍ତ୍ତମାନ ଆରମ୍ଭ ହେଇଛି ଟେଷ୍ଟିଂ, ସେଥିପାଇଁ ସମସ୍ତ ପ୍ରାଇଭେଟ ଲ୍ୟାବକୁ ମଧ୍ୟ ଅନୁମତି ସରକାର ଦେଇଛନ୍ତି। ମାତ୍ର 450 ଟଙ୍କାରେ ସମସ୍ତେ ଯିଏ ବି ଭାବୁଛନ୍ତି କିଛି ମୋ ଭିତରେ ଲକ୍ଷଣ ରହିଛି, ସେମାନେ ଯୋଉମାନେ ସନ୍ଦେହ କରୁଛନ୍ତି ସେମାନେ ମଧ୍ୟ ଟେଷ୍ଟ କରିପାରିବେ। ଖୁବ ଶୀଘ୍ର ବର୍ତ୍ତମାନ ପ୍ରାଇଭେଟ ଲ୍ୟାବ ମାନଙ୍କରେ ଟେଷ୍ଟ ଆରମ୍ଭ ହେଇଯିବ। ଯୋଉ ଆଇସିଏମଆର ଯୋଉ କିଟ୍ ଦେଇଛି, ସେ କିଟ୍ ମାଧ୍ୟମରେ ଟେଷ୍ଟ କରିପାରିବେ। ତା ସହିତ ବିଭିନ୍ନ ଲ୍ୟାବକୁ ମଧ୍ୟ, ବିଶେଷ କରି ବଡ ବଡ ମେଡିକାଲ କଥା କୁହନ୍ତୁ, ଯୋଉ ମେଡିକାଲ କୋଭିଡ ହସ୍ପିଟାଲ ଖୋଲା ହେଇଛି, ଆପଣ ଘରୋଇ ହସ୍ପିଟାଲ ସମ କଥା କହିପାରିବେ ଏବଂ ବିଭିନ୍ନ ଯୋଉ ହସ୍ପିଟାଲ ଅଛି ସେଠି ମଧ୍ୟ ଆପଣ ସ୍ୱାବ ଟେଷ୍ଟ କରିପାରିବେ ବା ସେ ତାର ମୂଲ୍ୟ ମଧ୍ୟ ରାଜ୍ୟ ସରକାର ଧାର୍ଯ୍ୟ 2200 ଟଙ୍କା। ତେଣୁ ନିଶ୍ଚିତ ଭାବେ ରାଜ୍ୟ ସରକାର ଯେହେତୁ ଟେଷ୍ଟିଂରେ କମ କରାଯାଉଛି, ସେଥିପାଇଁ ଟେଷ୍ଟିଂ ଆଉ ବଢେଇବା ପାଇଁ ଲୋକମାନଙ୍କୁ ତୁରନ୍ତ ଚିହ୍ନଟ କରିବା ପାଇଁ ମଧ୍ୟ ପ୍ରାଇଭେଟ ହସ୍ପିଟାଲକୁ ଦିଆଯାଇଛି।
ବିଲକୁଲ, ହୁଏତ ହୁଏତ ଟିକେ ଯଦି ଅଧିକ ତ୍ୱରାନ୍ୱିତ କରାଯାଇପାରିବ ଟେଷ୍ଟିଂ ପ୍ରୋସେସକୁ, ଯାହା ଲକ୍ଷ୍ୟ ରଖାଯାଇଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ, କିନ୍ତୁ ନିରନ୍ତର ଚେଷ୍ଟା ଚାଲିଛି ଆମେ କହିପାରିବା ଲକ୍ଷ୍ମୀଧର। ଏବଂ ଯଦି ଆମେ ଟେଷ୍ଟିଂ ପ୍ରୋସେସକୁ ଆଉ ଟିକେ ତ୍ୱରାନ୍ୱିତ କରୁଛେ, ତାହେଲେ ହୁଏତ ଯେଉଁ ମାତ୍ରାରେ ସ୍ଥାନୀୟ ସଂକ୍ରମଣର ସଂଖ୍ୟା ବଢ଼ି ବଢ଼ିକା ଚାଲିଛି, ସେ ତା ଉପରେ ଆମେ ରୋକ ଲଗାଇ ପାରିବା ଏବଂ ଏ ସଂଖ୍ୟାକୁ କମ୍ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଥିଲା ଆମ ସହିତ, ଆମ ପ୍ରତିନିଧି, ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।